ମୋ ନାଁ ଦୀପକ, ଘର ବାଲେଶ୍ୱର ଜିଲ୍ଲାର ସର ଅଞ୍ଚଳରେ। ମୁଁ ଭୁବନେଶ୍ୱରରେ ବିଜେବି କଲେଜରେ +3 କରୁଛି ଆଉ ଭୁବନେଶ୍ୱରରେ ରୁମ୍ ଭଡ଼ା ନେଇକି ଏକୁଟିଆ ରହେ। କଲେଜରୁ ଛୁଟି ମିଳିଲେ ମୁଁ ଘରକୁ ଆସେ। ଆଉ ମୁଁ କେବେ ଘରକୁ ବସ୍ରେ ଆସେନି, କାହିଁକିନା ବସ୍ରେ ଅଧିକା ଟ୍ରେନ୍ ଭଡ଼ା ପଡ଼ିଯାଏ। ସେଥିପାଇଁ ସବୁବେଳେ ମୁଁ ଟ୍ରେନ୍ରେ ଆସେ ଆଉ ସର ଷ୍ଟେସନରେ ଓହ୍ଲେଇ ପଡ଼େ। କାହାରିକୁ ଘରକୁ ଫୋନ୍ କଲା ପରେ ବାପା ନହେଲେ ଭାଇ ଯାଇକି ମୋତେ ଷ୍ଟେସନରୁ ନେଇ ଆସନ୍ତି। ସେଦିନ ମୋର ଇଣ୍ଟରନାଲ୍ ଏକ୍ଜାମ୍ ଚାଲିଥିଲା ଆଉ ମୋତେ ଏକ୍ଜାମ୍ ସାରିକି ସେଦିନ ଘରକୁ ଆସିବାର ଥିଲା, କାହିଁକିନା ମୋର ପିଇସି ପୁଅ ଭାଇଙ୍କର ବାହାଘର ଥିଲା। ଆଉ ମୁଁ ବାହାଘର ପାଇଁ ପୁରା ଏକ୍ସାଇଟେଡ଼୍ ଥିଲି, କାହିଁକିନା ସମସ୍ତେ ଥିବେ, ଡିଜେ ଆସିବ, ଆମେ ବହୁତ ନାଚିବୁ ଆଉ ବହୁତ ଏନ୍ଜୟ କରିବୁ। ମୋର ଏକ୍ଜାମ୍ ସରିଲା ଇଭିନିଂ 5ଟାରେ, କାହିଁକିନା ମୋର ଏକ୍ଜାମ୍ ସେକେଣ୍ଡ ସିଟିଂ ଥିଲା, 2ଟାରେ ଆରମ୍ଭ ହୋଇଥିଲା। ସେଥିପାଇଁ ମୋ ଏକ୍ଜାମ୍ 5ଟାରେ ସରିଲା। ଏକ୍ଜାମ୍ ସରିବା ପରେ ମୁଁ ରୁମ୍କୁ ଆସିଲି ଆଉ ରୁମ୍କୁ ଯାଇକି ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ବାହାରିଲି ଘରକୁ। ଷ୍ଟେସନରେ ଆସିକି ପହଞ୍ଚିଲି 6ଟା 15 ପାଖାପାଖିରେ। ସେତେବେଳେ କୌଣସି ଲୋକାଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ ନଥିଲା। କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଥିଲା ଯାଇକି ରାତି 10ଟାରେ। ମୋତେ ଷ୍ଟେସନରେ ବସିକି 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ଆଉ ଠିକ୍ 10ଟାରେ ଟ୍ରେନ୍ ଆସିଲା। ମୁଁ ଟ୍ରେନ୍କୁ ଚଢ଼ିଲି ଆଉ ଟ୍ରେନ୍କୁ ଚଢ଼ୁ ଚଢ଼ୁ ସିଟ୍ ପାଇଗଲି। ଆଉ ସିଟ୍ରେ ବସିକି କେତେବେଳେ ଯେ ମୁଁ ଶୋଇଯାଇଛି ନିଜେ ବି ଜାଣିନି। ଆଉ ସେଇ ଶୋଇଯିବାଟା ମୋ ପାଇଁ ବହୁତ ବଡ଼ ଭୁଲ ଥିଲା। 1:04ରେ ଟ୍ରେନ୍ ସରରେ ପହଞ୍ଚିବାର ଥିଲା, ହେଲେ ମୁଁ ଶୋଇପଡ଼ିଥିଲି। ହେଲେ କେତେବେଳେ ଟ୍ରେନ୍ ଆସିକି ସର ଷ୍ଟେସନରେ ଛିଡ଼ା ହେଇଛି ମୁଁ ଜାଣିପାରିନି, କାହିଁକିନା ସେତେବେଳେ ମୁଁ ନିଦରେ ଶୋଇପଡ଼ିଥିଲି। ଟ୍ରେନ୍ ସର ଷ୍ଟେସନରେ ଛିଡ଼ା ହେବା ପରେ ବି ମୋ ନିଦ ଭାଙ୍ଗି ନଥିଲା। ହେଲେ ଠିକ୍ ଟ୍ରେନ୍ ଛାଡ଼ିବା ସମୟରେ ମୋ ନିଦ ଭାଙ୍ଗିଗଲା, କାହିଁକିନା ଷ୍ଟେସନରେ ଯେଉଁ ଆନାଉନ୍ସ ହୁଏ, ସେଇ ଆନାଉନ୍ସର ସାଉଣ୍ଡ ଶୁଣିକି ମୋ ନିଦ ଭାଙ୍ଗି ଯାଇଥିଲା। ଆଉ ଯେତେବେଳେ ମୁଁ ଦୌଡ଼ିକି ଆସିକି ଗେଟ୍ ପାଖରେ ଦେଖିଲି କି ସର ଷ୍ଟେସନରୁ ଗାଡ଼ି ଅଲରେଡ଼ି ଛାଡ଼ି ଦେଇଛି, ମୁଁ ଭାବିଲି ଟ୍ରେନ୍ରୁ ଡେଇଁ ପଡ଼ିବି। ହେଲେ ଦେଖିଲା ବେଳକୁ ଟ୍ରେନ୍ର ବେଗ ବଢ଼ି ସାରିଥିଲା। ମୁଁ ଭାବିଲି ନାହିଁ, ଯଦି ମୁଁ ଡେଇଁ ପଡ଼ିବି ମୋର କିଛି କ୍ଷତି ବି ହେଇପାରେ। ସେଥିପାଇଁ ଭାବିଲି ଗଲା, ଆଉ ଆଗରେ କୌଣସି ନେକ୍ସଟ ଷ୍ଟେସନରେ ଟ୍ରେନ୍ ଛିଡ଼ା କରିବନି, କାହିଁକିନା ଏଇଟା ଏକ୍ସପ୍ରେସ୍ ଥିଲା, ଯାଇକି ବାଲେଶ୍ୱରରେ ଛିଡ଼ା କରିବ। ମୁଁ ଭାବିଲି ଠିକ୍ ଅଛି, ବାଲେଶ୍ୱରରେ ଓହ୍ଲେଇକି ଆରାମସେ ବସ୍ରେ ପଳେଇ ଆସିବି। ଏଇଟା ଭାବିକି ମୁଁ ଗେଟ୍ ପାଖରେ ଛିଡ଼ା ହେଲି ଆଉ ଆସିକି ସିଟ୍ରେ ବସିଲିନି। ଭାବିଲି କୁଆଡ଼େ ସିଟ୍ରେ ବସତେ ବସତେ ଯଦି ପୁଣି ଥରେ ଶୋଇଯିବି, ସେଥିପାଇଁ ସେମିତି ଗେଟ୍ ପାଖରେ ଛିଡ଼ା ହେଇକି ରହିଲି। ହେଲେ ନେକ୍ସଟ ଷ୍ଟେସନ୍ ଥିଲା ବାହାନଗା। ଆପଣମାନେ ତ ଜାଣିଥିବେ, ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଠି କେବେ ଏକ୍ସପ୍ରେସ୍ ଟ୍ରେନ୍ ଠିଆ କରେନି। ହେଲେ ଭାଗ୍ୟବଶତଃ ସେଦିନ ଯେତେବେଳେ ବାହାନଗା ଷ୍ଟେସନରେ ଯାଇକି ଗାଡ଼ି ପହଞ୍ଚିଲା, ସେତେବେଳେ ଟ୍ରେନ୍ଟି ବାହାନଗା ଷ୍ଟେସନରେ ଛିଡ଼ା ହେଲା। ମୁଁ ଭାବିଲି ଏଠି ତ କେବେ ଟ୍ରେନ୍ ଛିଡ଼ା ହୁଏନି। ମୁଁ ସକ୍ଡ ହେଇଗଲି। ତାପରେ ଭାବିଲି ମୋ ପାଇଁ ଭଲ ହେଲା, ମୁଁ ଏଇ ବାହାନଗାରେ ଓହ୍ଲେଇ ପଡ଼ିବି, କାହାକୁ ଗୋଟେ କଲ୍ କରିବି, କିଏ ଆସିକି ମୋତେ ନେଇଯିବ, ନହେଲେ ମୁଁ ବସ୍ରେ ଘରକୁ ପଳେଇବି। ଆଉ ଏଇଆ ଭାବିକି ମୁଁ ବାହାନଗା ଷ୍ଟେସନରେ ଓହ୍ଲେଇ ପଡ଼ିଲି। ଓହ୍ଲେଇ ଆସିକି ଗୋଟେ ବେଞ୍ଚ ଉପରେ ବସିଲି ଆଉ ଟ୍ରେନ୍ ଚାଲିଗଲା। ତାପରେ ମୁଁ ଭାବିଲି, ହେ ପ୍ରଭୁ, ମୁଁ ଏ କ'ଣ କଲି? ମୁଁ ତ ପୁରା ଭୁଲି ଯାଇଥିଲି କି ଏଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତାପରେ ମୋତେ ବହୁତ ଡର ଲାଗିଲା। ଷ୍ଟେସନରେ ବି କେହି ନାହାନ୍ତି, ପୁରା ସୁନସାନ, ଆଉ ମୁଁ ଏକୁଟିଆ ବସିଥାଏ ଗୋଟେ ବେଞ୍ଚ ଉପରେ। ମୋତେ ଆହୁରି ଡର ଲାଗିଲା। ଭାବିଲି ଷ୍ଟେସନ ମାଷ୍ଟର ଥିବ, ହେଲେ ସିଏ ବି ନଥିଲେ। ଏବେ କ'ଣ କରିବି କ'ଣ କରିବି ଭାବୁଥାଏ। ମୋବାଇଲ ବାହାର କରିକି ଦେଖେ ତ 1:21 ହେଇଥିଲା। ଭାଇକୁ କଲ୍ କରିକି କହିଲି, ଭାଇ, ଏମିତି ଏମିତି କଥା। ଭାଇ କହିଲା, ହଉ ଠିକ୍ ଅଛି, ତୁ ଆରାମସେ ଷ୍ଟେସନ ବାହାରକୁ ଚାଲି ଚାଲି ପଳେଇ ଆସେ, ମୁଁ ଯାଉଛି ତୋତେ ନେଇ ଆସିବି। ମୁଁ ଚାଲି ଚାଲି ଷ୍ଟେସନ ବାହାରକୁ ଆସୁଥାଏ ଆଉ ମୋତେ ବହୁତ ଡର ବି ଲାଗୁଥାଏ। ଡରରେ ମୁଁ ସାଇଡ଼କୁ ବି ଅନଉନଥାଏ, କେବଳ ତଳକୁ ମୁହଁ କରିକି ଚାଲି ଚାଲି ବାହାରକୁ ଆସୁଥାଏ। ମୋର ଖାଲି ବାରମ୍ବାର ସେଇ ଆକ୍ସିଡେଣ୍ଟ କଥା ମନେ ପଡ଼ୁଥାଏ। ଯେଉଁ ସବୁ ଭିଡ଼ିଓ ଆଉ ଫଟୋ ମୁଁ ଦେଖିଥିଲି ମୋବାଇଲରେ, ନ୍ୟୁଜ୍ରେ, ସେଗୁଡ଼ାକୁ ସବୁ ସେଇ ଟାଇମ୍ରେ ହିଁ ମନେ ପଡ଼ୁଥାଏ। ହେଲେ ଡରରେ ମୁଁ ସେଠି ଆଉ ଗୋଟେ ଭୁଲ କରିଦେଲି। ମୁଁ ଶଳାଟି ଷ୍ଟେସନ ଓଭରବ୍ରିଜ୍ ଦେଇକି ବାହାରକୁ ନ ଯାଇକି ଭାବିଲି ରେଲୱେ ଟ୍ରାକ୍ ଦେଇକି ଚାଲି ଚାଲି ଫାଟକ ପାଖକୁ ଯିବି, ଆଉ ଫାଟକ ପାଖରୁ ମାତ୍ର 200 ମିଟର ହେବ ବାହାନଗା ଓଭରବ୍ରିଜ୍, ଯେଉଁଠି ବସ୍ ଛିଡ଼ା ହୁଏ, ସେଠିକି ମୁଁ ଆରାମସେ ଚାଲି ଚାଲି ପଳେଇବି। ମୁଁ ରେଲୱେ ଟ୍ରାକ୍ ଦେଇକି ଚାଲି ଚାଲି ଆସୁଥାଏ। ଷ୍ଟେସନ ଲାଇଟ୍ ବି ଆଉ ଦେଖା ହେଉନଥାଏ। ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରିକି ଚାଲିଥାଏ। ଠିକ୍ ସେଇ ସମୟରେ ଦେଖିଲି ଟ୍ରେନ୍ ଆକ୍ସିଡେଣ୍ଟ ପରେ ଯେଉଁ ସବୁ କଭର, ଗ୍ରୀନ୍ କଲର୍ର କଭର ଟ୍ରେନ୍ ଉପରେ ଢଙ୍କା ହେଇଥିଲା, ସେଇଥିରୁ ଗୋଟିଏ କଭର ରୋଡ଼ ସାଇଡ଼୍ରେ ପଡ଼ିଥିଲା, ମାନେ ରେଲୱେ ଟ୍ରାକ୍ ସାଇଡ଼୍ରେ ପଡ଼ିଥିଲା। ତାକୁ ଦେଖିକି ମୁଁ ଚମକି ଗଲି ଆଉ ବହୁତ ଜୋରରେ ଡରିଗଲି। ଡରିକି ଥରିବାକୁ ଲାଗିଲି। ସେଇ ଟାଇମ୍ରେ ଛାତିର ସ୍ପନ୍ଦନ ବି ବହୁତ ଜୋରସେ ଚାଲିଥାଏ। ଠିକ୍ ସେତିକି ବେଳେ ମୁଁ ଆଉ ନ ଚାଲିକି ଦୌଡ଼ିବାକୁ ଲାଗିଲି। କାନ୍ଧରେ ଏୟାର ବ୍ୟାଗ୍ ଥାଏ। ଦୌଡ଼ିବା ସମୟରେ ଝୁଣ୍ଟିକି ପଡ଼ିଗଲି ରେଲୱେ ଟ୍ରାକ୍ ସାଇଡ଼୍ରେ ଆଉ ତଳେ ପଡ଼ିକି ମୁଁ ଚିତ୍କାର କରିବାକୁ ଲାଗିଲି, ବଞ୍ଚାଅ ବଞ୍ଚାଅ, ମାନେ ଡରିକି।
ମୋ କାନ୍ଧରେ ଏୟାର ବ୍ୟାଗ୍ ଥିଲା। ହେଲେ ସେତେବେଳେ ମୁଁ ଡରରେ ଭାବିଲି ମୋତେ କିଏ ବୋଧେ ପଛରୁ ମାଡ଼ି ବସିଛି, ସେଥିପାଇଁ ମୁଁ ଉଠି ପାରୁନି। ମୁଁ ବହୁତ ଜୋରସେ ଚିତ୍କାର କଲି ଆଉ ମୋ ଚିତ୍କାର ଶୁଣିକି ଫାଟକରେ ଯେଉଁ କର୍ମଚାରୀ ଥିଲେ, ସେ ମୋ ପାଖକୁ ଦୌଡ଼ିକି ଆସିଲେ ଆଉ ମୋତେ ସେଠୁ ଉଠେଇକି ତାଙ୍କ ଚାମ୍ବରକୁ ନେଇକି ଆସିଲେ ଆଉ ପାଣି ମଧ୍ୟ ଦେଲେ ପିଇବା ପାଇଁ ଆଉ ପଚାରିଲେ, ତମେ କିଏ, ସେଠି କ'ଣ କରୁଥିଲ? ତାପରେ ସବୁ କଥା ମୁଁ ସେଇ ରେଲୱେ କର୍ମଚାରୀକୁ କହିଲି ଆଉ ସେ ମୋତେ ତାପରେ କ୍ୱେଶ୍ଚନ୍ କଲେ, ସତରେ ତମକୁ କିଏ ମାଡ଼ି ବସିକି ଧରିଥିଲା? ମୁଁ କହିଲି, ହଁ ସାର୍, ମୋତେ ସେମିତି ଲାଗିଲା ଯେମିତି କେହି ଜଣେ ମୋତେ ପଛରୁ ମାଡ଼ି ବସିକି ଧରିଛି ଆଉ ମୁଁ ଉଠି ପାରୁନି। ତାପରେ ଭାଇ ସେଇ ଟାଇମ୍ରେ ଫୋନ୍ କଲା ଆଉ ମୁଁ ଫୋନ୍ ରିସିଭ୍ କରିକି କହିଲି, ଭାଇ, ମୁଁ ଏଇ ଗେଟ୍ ପାଖରେ ଅଛି। ଭାଇ ଆସିଲା ଆଉ ମୁଁ ସାର୍ଙ୍କୁ କହିଲି, ସାର୍, ଭାଇ ଆସିଲାଣି ନେବା ପାଇଁ, ମୁଁ ଏବେ ଆସୁଛି। ତାପରେ ସାର୍ କହିଲେ, ହଉ ଠିକ୍ ଅଛି। ଏତିକି କହିକି ମୁଁ ଭାଇ ସାଙ୍ଗରେ ବସିକି ଘରକୁ ବାହାରି ଆସିଲି। ହେଲେ ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ସେଇ ଯେଉଁ ମୁଁ ତଳେ ପଡ଼ି ଯାଇଥିଲି ଆଉ ଚିତ୍କାର କରୁଥିଲି ଆଉ ମୁଁ ଭାବୁଥିଲି ମୋତେ ଯେମିତି କେହି ଜଣେ ପଛରୁ ମାଡ଼ି ବସିକି ଧରିଛି, ସେଇଟା ମୋର ଭୁଲ ଧାରଣା ଥିଲା। ତାପରେ ମୁଁ ଯେତେବେଳେ ପଛରେ ଭାବିଲି, ସେତେବେଳେ ଜାଣିପାରିଲି କି ମୋ ପଛରେ ଗୋଟେ ଓଜନିଆ ଏୟାର ବ୍ୟାଗ୍ ଥିଲା ଆଉ ସେଇ ଓଜନଟା ମୋ ବେଗ୍ର ଥିଲା। ସେତେବେଳେ ମୁଁ ବହୁତ ଜୋରସେ ଡରି ଯାଇଥିଲି ଆଉ ଡରିକି ଏମିତି ଚିତ୍କାର କରୁଥିଲି। ସେତେବେଳେ ମୁଁ ଭାବି ପାରିଲିନି କି ଏଇ ଯେଉଁ ଓଜନଟା ମୋତେ ଲାଗୁଛି ଯେମିତି କେହି ଜଣେ ମୋତେ ମାଡ଼ି ବସିକି ଧରିଛି, ସେଇ ଓଜନଟା ମୋ ଏୟାର ବ୍ୟାଗ୍ର ବୋଲି। ଆଉ ମୁଁ ଏଇଥିପାଇଁ ଏତେ ଜୋରରେ ଡରି ଯାଇଥିଲି କେବଳ ସେଇ ଆକ୍ସିଡେଣ୍ଟ କଥା ଭାବିକି। ପରେ ଭାବିଲି ମୁଁ ଗୋଟେ ବଡ଼ ପାଗଳ। ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ମଣିଷ ଯେତେବେଳେ ଡରିଯାଏ ନା, ଡରରେ ବି ସେ ବହୁତ ବଡ଼ ଭୁଲ କରିଦିଏ। ତେଣୁ କରିକି ଯେକୌଣସି ସିଚୁଏସନ୍ରେ ଆପଣଙ୍କୁ ଡରିବା କଥା ନୁହେଁ, ନ ଡରିକି ସିଚୁଏସନ୍ର ସାମ୍ନା କରିବା ଦରକାର।